କହୁଛି ମତେ ସନ୍ତୋଷ ଲଜ ପାଖରେ ମୁଁ ବ୍ୟାଚଲର ଅଛି, ମୁଁ ରଖିବି। ଇଏ କହିଛି।
ମୁଁ ବ୍ୟାଚେଲର ଅଛି, ତୋର କେତେ ଇଚ୍ଛା ଅଛି ଆସେ, ମୁଁ ତତେ ରଖିବି ବୋଲି ଏଭଳି କହୁଛି। ଏଭଳି ଭାବେ ମହିଳା ଜଣକ ଥାନା ଆଗରେ ଅଭିଯୋଗ ଆଣିଛନ୍ତି। ତେବେ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଲଭ୍ ସେକ୍ସ ଧୋକା। ପ୍ରଥମେ ପ୍ରେମ ଏବଂ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଆଉ ପରବର୍ତ୍ତୀ ସମୟରେ ଧୋକା ଦେଇ ଶାରୀରିକ ଓ ମାନସିକ ନିର୍ଯାତନା ସହ ସୁନା ରୂପା ଲୁଟିଥିବା ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ଆଣିଛନ୍ତି ଏହି ମହିଳା ଜଣକ।
ମାନେ ଏବେ ରିସେଣ୍ଟ ମ୍ୟାରେଜ୍ କରିଥିଲି। ସେ ମୋତେ କ'ଣ ମାନେ ମିଛ କହିକିରି ଏଇଠୁ ଧରିକିରି ଗଲେ। ମୋତେ ସବୁବେଳେ ଠକନ୍ତି, କୁହନ୍ତି ଯେ ମୁଁ ତତେ ମାରିଦେବି, ନହେଲେ ଇଏ କରିବି, ତୁ ମୋତେ ମୁଁ ତତେ ଭଲ ପାଉଛି, ଏହା ହିଁ କହୁଥିଲେ। କିନ୍ତୁ ମୁଁ ତାଙ୍କ ମିଛକୁ ସବୁବେଳେ ସତ ବୋଲିକି ଭାବିଲି। ତାପରେ ତାଙ୍କ ମାନେ ଭଉଣୀର ଜୋଇଁ ସେ ସୋନପୁରର, ତାଙ୍କୁ ବି ମାନେ ଧରିକିରି ଆସିକିରି ମୁଁ ଯେଉଁଠି ରହୁଥିଲି, ମାନେ ଏଇଠି ନୂଆ ସାହିରେ, ସେଇଠୁ ଆସିକିରି ସେ କ'ଣ କରିଛନ୍ତି, ତାକୁ ଧରିକିରି ଆସିକିରି ମୋତେ ଧମକେଇଛନ୍ତି ବି ଘର ଭିତରେ। ମୋତେ କହିଛନ୍ତି, ଯଦି ତୁ ମୋ ସହିତ ଆସିବୁନି ବୋଲେ ଇଏ ମୋ ଜୋଇଁ ନକ୍ସଲରେ ମିଶିଛନ୍ତି, ଇଏ ତତେ ଆଉ ତୋ ସ୍ୱାମୀକୁ ତୋ ପିଲାକୁ ଜୀବନରୁ ହଟେଇ ଦେବ ବୋଲି ମୋତେ କହିଛନ୍ତି, ମାରିଦେବୁ, ଜୀବନରୁ ମାରିଦେବୁ ବୋଲିକି କହିଛନ୍ତି। ତଥାପି ମଧ୍ୟ ମୁଁ ମନା କରିଥିଲି।
ସୂଚନା ଅନୁସାରେ ବାଲିଗୁଡ଼ା ବଜାର ସାହିର ଲିଟୁ ସାହୁ ନାମକ ଜଣେ ବିବାହିତ ଯୁବକ ପୂଜାରୀ ସାହିର ଜଣେ ବିବାହିତ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରତିଶ୍ରୁତି ଦେଇ ଦେଢ଼ ବର୍ଷ କାଳ ସ୍ୱାମୀ ସ୍ତ୍ରୀ ଭଳି ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭସ୍ଥ ଶିଶୁକୁ ଜବରଦସ୍ତ ଗର୍ଭପାତ କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ।
କିନ୍ତୁ ସିଏ ମୋତେ ମାନେ ଆଜିକୁ ଦେଢ଼ ବର୍ଷ ହେଲାଣି ନେଇକିରି ଗଞ୍ଜାମରେ ରଖିଲେ, ବିଡିପୁର ଗ୍ରାମରେ। ସେଇଠୁ ରଖିକିରି ସେଇଠୁ ଏବେ ଧରିକିରି ଆସିଲେ। ସେ ମୋତେ ମିଛ କହୁଥିଲେ, ଘର ଲୋକମାନଙ୍କ ସହିତ କଥା ହେଉଥିଲେ। ମୋତେ କହିଲେ ମୁଁ କିଛି ଭୁଲ କାମ କରିନି ବୋଲିକି କରିକି ଧରିକିରି ଗଲେ। ସେଇଠି ମୋତେ ସବୁବେଳେ ବାଡ଼ାନ୍ତି, ଶାରୀରିକ ସମ୍ପର୍କ ମୋ ସହିତ ସବୁବେଳେ ରଖନ୍ତି। ମୁଁ ମନା କଲା ପରେ ବି, ମୁଁ କହିଛି ତମ ସ୍ତ୍ରୀ ପ୍ରେଗନେଣ୍ଟ ଅଛି ବୋଲି କହିବାରୁ ବି ମୋତେ ମୋ ସ୍ତ୍ରୀ ପ୍ରେଗନେଣ୍ଟ ନାହିଁ ବୋଲିକି ମିଛ କହିଲେ। ମୁଁ ତ ଜାଣିନି ଭାଇ, ମୋତେ ସେ ଆଣିକିରି ଆସିଲେ। ତାପରେ ମୋତେ ମାନେ ସେ ଯେଉଁ ଗଞ୍ଜାମରେ ମୋତେ ନେଇକି ରଖିଥିଲେ, ସେଇଠି କହିଲେ ବେପାର କରିବା, ବେପାର ନ କଲେ କେମିତି ଚଳିବା।
ତେବେ ଲିଟୁ ସାହୁ ବିବାହିତ ହୋଇ ମଧ୍ୟ ନିଜକୁ ଅବିବାହିତ କହି ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲା। ମହିଳା ଜଣକ ପିନ୍ଧିଥିବା ସୁନା ଗହଣା ଲୁଟି ନେଇଥିବା କଥା ବି କହିଛନ୍ତି। ତେବେ ଆଜି ଲିଟୁ ସାହୁ ଓ ଲିଟୁ ସାହୁଙ୍କ ଭଉଣୀ ଜ୍ୱାଇଁ ସମେତ ପରିବାରର ସମସ୍ତ ଲୋକ ଘରର କବାଟ ବନ୍ଦ ରଖି ନିର୍ଦ୍ଧୁମ ମାଡ଼ ମାରିଥିଲେ। ତେବେ ଲିଟୁ ସାହୁଙ୍କ ଭଉଣୀ ଜ୍ୱାଇଁ ଶିକ୍ଷକ ଭାବେ କାର୍ଯ୍ୟରତ ସରୋଜ ସିଂ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନକ୍ସଲ ସହିତ ମୋର ହାତ ଅଛି, ତୋ ସହିତ ତୋ ପରିବାରକୁ ଉଡ଼େଇ ଦେବି ବୋଲି ଧମକ ଦେଇଛନ୍ତି। ତେବେ ଏନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ତେବେ ଆଇନ ଅନୁଯାୟୀ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ସହିତ ବିବାହିତା ମହିଳାଙ୍କୁ ନ୍ୟାୟ ଦେବା ପାଇଁ ମାଳା ଅଞ୍ଚଳ ଓ ଆଞ୍ଚଳିକ କମିଟି ମଧ୍ୟ ଦାବି କରିଛି।
ସେ ସମସ୍ତଙ୍କ ପାଖରେ ରହିବି ବୋଲି ସେ ଆଣିଛି, ଆଉ ମୁଁ ତ ଏତିକି ଜାଣିନଥିଲି। ସେ ତାକୁ ଯେତେବେଳେ ମୋ ଦରକାର ଥିଲା, ସେ ମୋତେ ମିଛ କହିକି ଧରିକିରି ଗଲେ। ଆଉ ଧମକ ବି ଦେଇଛନ୍ତି, ମାନେ ମୋ ପିଲାକୁ ଏବେ ପର୍ଯ୍ୟନ୍ତ ବି ମୁଁ ମୋ ପିଲାକୁ ଦେଖିନି, କିନ୍ତୁ ସିଏ ନିଜ ପିଲାମାନଙ୍କୁ ଦେଖୁଛନ୍ତି, ସବୁ କରୁଛନ୍ତି। ମୋ ପିଲାକୁ ଯାଇକିରି ସ୍କୁଲ ପାଖରେ ଜଗୁଛନ୍ତି।
ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।